अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା ମା ପିଲାମାନଙ୍କର ସଂସାର ସଜାଡ଼ନ୍ତି, କିନ୍ତୁ ମୁଁ ପ୍ରଥମ ମା ଏମିତି ଦେଖିଲି ଯିଏକି ନିଜ ପିଲାର ସଂସାର ଉଜୁଡ଼ିବାର ଜିଦିରେ ଅଟଳ।
ମୁଁ ବି ପ୍ରଥମ ମା ଦେଖିଲି ଯିଏ ନିଜ ଝିଅକୁ ଏମିତି ସଂସ୍କାର ଶିଖେଇଛି, ସ୍ୱାମୀ ବିରୁଦ୍ଧରେ ଲଢିବାକୁ ଚାଲି ଆସିଲା।
ସ୍ୱାମୀ ବିରୁଦ୍ଧରେ ନୁହଁ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ମୋ ଝିଅ ଲଢୁଛି। ମୁଁ ତ କହିବି ଦୁନିଆର ପ୍ରତ୍ୟେକଟି ଝିଅ ଏ ଲଢ଼େଇ ଲଢ଼ିବା ଉଚିତ।
କଣ ଭାବିଛ ବା, ତମ ଝିଅ ଜିତିଯିବ?
ଯୁଗେ ଯୁଗେ ଧର୍ମ ଅଧର୍ମର ଲଢ଼େଇରେ ଧର୍ମ ହିଁ ଜିତିଛି। ନ୍ୟାୟ ଅନ୍ୟାୟର ଲଢ଼େଇରେ ନ୍ୟାୟ ହିଁ ଜିତିଛି। ସତ୍ୟ ଅସତ୍ୟର ଲଢ଼େଇରେ ସତ୍ୟ ହିଁ ଜିତିଛି। ମୋ ଝିଅ ସତରେ ଅଛି, ଧର୍ମରେ ଅଛି, ଆଉ ନ୍ୟାୟରେ ଅଛି। ଆଉ ମୋ ଝିଅ ସାଙ୍ଗରେ ତା ଜଗା ଭାଇ ବି ଅଛି।
ଆଉ ମୋ ମନୁ ସହିତ ତା ମା ଅଛି, ସୁଲେଖା।
ହଉ, ଦେଖିବା କିଏ ଜିତୁଛି।
ବାବା, କ'ଣ ହେଇଛି? ତମେ ଠିକ୍ ଅଛ ନା? ତମର କ'ଣ କିଛି ଅସୁବିଧା ହେଇଛି କି?
ନାଇଁ, ଜୀବନରେ କେବେ କୋର୍ଟ କଚେରୀକି ଆସିନଥିଲି ତ ମୋତେ କାଇଁ ଡର ଲାଗୁଛି, ଛାତିଟା ଖାଲି ଧଡ଼ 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 ହେଉଛି।
ଓହୋ ବାବା, ତମେ କାହିଁ ଅଯଥାରେ ଟେନସନ୍ ନେଉଛ କହିଲ? ଆରେ ଆମର କ'ଣ ଅଛି? ଆମେ ପା ମାନସ ପାଇଁ ଖାଲି ସାକ୍ଷୀ ଦେବାକୁ ଆସିଛେ। ସାକ୍ଷୀ ଦେବା ଆଉ ଚାଲିଯିବା, ବାସ୍।
ଆରେ ତୋ ମା କହୁଥିଲା ମୋତେ ଆସିବ ଆସିବ ବୋଲି, ମୁଁ ତାକୁ ଚାଲାକ କରି ମନା କରିଦେଇଛି। ଭଲ ହେଇଛି ସେ ଆସିନି, ନହେଲେ ସେଇପଟେ ବସିଥାନ୍ତା। ଦେଖୁଛୁ ଝିଅ ଓକିଲଟା ମହାଯାତ୍ରା ବାଲା, ତୋ ମାର ଭେଜାଟାକୁ ଏମିତି ଖାଇଥାନ୍ତା, ତୋ ମା ଘରକୁ ଯାଇକି ନହେଲେ କହିଥାନ୍ତା ମୋତେ ଡିଭୋର୍ସ ଦବ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।